ରାଜ୍ୟରେ ବନ୍ୟାରେ ୫,୧୫,୦୦୦ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ଆହୁରି ୩ ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ତଦାରଖ ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି। କୌଣସି ଅଧିକାରୀ ଛୁଟି ନେଇପାରିବେ ନାହିଁ। ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ୩ ବରିଷ୍ଠ ଅଧିକାରୀ ଯିବେ। ଅତିରିକ୍ତ ବରିଷ୍ଠ ଯନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀ ଯାଇଛନ୍ତି। ବନ୍ୟାରେ ୫,୧୫,୦୦୦ ପ୍ରଭାବିତ ହୋଇଛନ୍ତି। ୪୯ଟି ବ୍ଲକ, ୩୩୧ଟି ପଞ୍ଚାୟତ, ୯୪୭ଟି ଗାଁ ପ୍ରଭାବିତ ହୋଇଛି। ୨,୩୭,୦୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୨୯୩ଟି କ୍ୟାମ୍ପରେ ଲୋକଙ୍କୁ ଖାଦ୍ୟ ଓ ଔଷଧ ଦିଆଯାଇଛି। ୩୭ଟି ଓଡ୍ରାଫ୍, ୧୭ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ବିଭିନ୍ନ ସ୍ଥାନରେ ୩୬ଟି ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ଅଛନ୍ତି। ଆବଶ୍ୟକ ହେଲେ ଆହୁରି ଟିମ୍ ପଠାଯିବ କହିଲେ ମୁଖ୍ୟ ଶାସନ ସଚିବ।
୩ ଦିନ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆମର କଲେକ୍ଟର ମାନେ ତାଙ୍କ ଟିମ୍ସ ଫିଲ୍ଡରେ ଅଛନ୍ତି। ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ୩ ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟର ମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା। Senior engineers, additional chief engineer ranker ସେମାନଙ୍କୁ ମଧ୍ୟ ସ୍ପେଶାଲି ପଠାଯାଇଛି। Total blocks affected 49, GPs affected 331, villages affected 947, urban local bodies affected 5। ୫,୧୫,୦୦୦ ଲୋକ ଆଫେକ୍ଟ ହେଇଛନ୍ତି ଆଉ ସେଇ ଭିତରେ 2.37 ଲାଖ ଇଭାକୁଏଟ୍ ହେଇଛନ୍ତି। 293 କ୍ୟାମ୍ପସ୍ ଚାଲିଛି। ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଓଡ୍ରାଫର 36 ଟିମ୍, ଏନଡିଆରଏଫ ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି।
ରାଜ୍ୟରେ ବନ୍ୟାରେ ୫,୧୫,୦୦୦ ପ୍ରଭାବିତ ହୋଇଛନ୍ତି। ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ଆହୁରି ୩ ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ତଦାରଖ ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି। କୌଣସି ଅଧିକାରୀ ଛୁଟି ନେଇପାରିବେ ନାହିଁ। ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ୩ ବରିଷ୍ଠ ଅଧିକାରୀ ଯିବେ। ଅତିରିକ୍ତ ବରିଷ୍ଠ ଯନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀ ଯାଇଛନ୍ତି। ବନ୍ୟାରେ ୫,୧୫,୦୦୦ ପ୍ରଭାବିତ ହୋଇଛନ୍ତି। ୪୯ଟି ବ୍ଲକ, ୩୩୧ଟି ପଞ୍ଚାୟତ, ୯୪୭ଟି ଗାଁ ପ୍ରଭାବିତ ହୋଇଛି। ୨,୩୭,୦୦୦ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୨୯୩ଟି କ୍ୟାମ୍ପରେ ଲୋକଙ୍କୁ ଖାଦ୍ୟ ଓ ଔଷଧ ଦିଆଯାଇଛି। ୩୭ଟି ଓଡ୍ରାଫ୍, ୧୭ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ବିଭିନ୍ନ ସ୍ଥାନରେ ୩୬ଟି ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ଅଛନ୍ତି। ଆବଶ୍ୟକ ହେଲେ ଆହୁରି ଟିମ୍ ପଠାଯିବ କହିଲେ ମୁଖ୍ୟ ଶାସନ ସଚିବ।
୩ ଦିନ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆମର କଲେକ୍ଟର ମାନେ ତାଙ୍କ ଟିମ୍ସ ଫିଲ୍ଡରେ ଅଛନ୍ତି। ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ୩ ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟର ମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ତ ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା। Senior engineers, additional chief engineer ranker ସେମାନଙ୍କୁ ମଧ୍ୟ ସ୍ପେଶାଲି ପଠାଯାଇଛି। Total blocks affected 49, GPs affected 331, villages affected 947, urban local bodies affected 5। ୫,୧୫,୦୦୦ ଲୋକ ଆଫେକ୍ଟ ହେଇଛନ୍ତି ଆଉ ସେଇ ଭିତରେ 2.37 ଲାଖ ଇଭାକୁଏଟ୍ ହେଇଛନ୍ତି। 293 କ୍ୟାମ୍ପସ୍ ଚାଲିଛି।
ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଓଡ୍ରାଫର 36 ଟିମ୍, ଏନଡିଆରଏଫ ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି।